ଭାଟ ଉଚ୍ଛେଦ ଦାବିରେ ଏପ୍ରିଲ 1ରୁ ଅତ୍ୟାବଶ୍ୟକ ସାମଗ୍ରୀ ଆମଦାନୀ କରିବେନି ବ୍ୟବସାୟୀ। ଡାଲି, ଅଟା, ତେଲ ଏବଂ ଚାଉଳ ଦର ବଢ଼ିବା ଆଶଙ୍କା। ସମାଧାନ ପାଇଁ କାଲି ଉଚ୍ଚସ୍ତରୀୟ ବୈଠକ। ମରୁଡ଼ି ସହାୟତାକୁ ନେଇ କେନ୍ଦ୍ର ରାଜ୍ୟ ମୁହାଁମୁହିଁ। ସରକାର କହିଲେ ଟଙ୍କାଟିଏ ବି ମିଳିନି, ଜୁଏଲ କହିଲେ ମିଛ କଥା। 707 କୋଟି ମିଳିଥିବା ବସନ୍ତଙ୍କ ଦାବି। ଭୁବନେଶ୍ୱରକୁ ବିଦେଶୀ କଲଗାର୍ଲ ପଠାଇଥିଲା ସେକ୍ସ କିଙ୍ଗପିନ୍ ସୁନୀଲ ମେହେର। ପୋଲିସ ହାତରେ ସୁରାକ ଧରିବାକୁ ଗଢ଼ା ହେଲା ସ୍ୱତନ୍ତ୍ର ଟିମ୍। କଟକ ଜୋବ୍ରାରେ ଜଣ୍ଡିସ୍ ସ୍ଥିତି ଜଟିଳ। ଫଟା ପାଇପ୍ ଯୋଗୁଁ ପାଣି ଦୂଷିତ ହୋଇଥିବା ଅନୁମାନ। ପରୀକ୍ଷା ଲାଗି ପଠାଗଲା ନମୁନା। କାଲିଠୁ ଖୋଲିବା ସ୍ୱାସ୍ଥ୍ୟ ଶିବିର। ଯାଜପୁରରେ 5 ବର୍ଷର ନାବାଳିକାକୁ ଚେଙ୍କ ଘଟଣା। ଅଭିଯୁକ୍ତ ଅଜା ଗିରଫ। ଏପଟେ ସୁସ୍ଥ ହେବା ପରେ ଝିଅଟିକୁ ହେଫାଜତରେ ନେବ ଜିଲ୍ଲା ଶିଶୁ ସୁରକ୍ଷା ସମିତି। ନମସ୍କାର, ନ୍ୟୁଜ୍ ଏଟ୍ 9କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଦିନ ସାରାର ଟିକିନିକି ଖବର ରହିଛି ଖାସ୍ ଆପଣଙ୍କ ପାଇଁ, ତା ତ ଦେଖିବା, କିନ୍ତୁ ବର୍ତ୍ତମାନ ଆସନ୍ତୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ଯୋଗ୍ୟ ହିତାଧିକାରୀ ଚୟନ ନେଇ ସରକାରଙ୍କ ପ୍ରତିଶ୍ରୁତି ପାଣିର ଗାର। ଯୋଜନାରୁ ବଞ୍ଚିତ ଅନେକ ଖଟିଖିଆ ପରିବାର। ପୁରୀ ସତ୍ୟବାଦୀରୁ ଦେଖିବା ରିପୋର୍ଟ। ଏବଂ ଭକ୍ତି ଓ ଶ୍ରଦ୍ଧାର ସହିତ ପାଳନ ହେଲା ଗୁଡ୍ ଫ୍ରାଇଡେ। ପ୍ରଭୁ ଯୀଶୁଙ୍କ ବଳିଦାନକୁ ମନେ ପକାଇଲେ ଖ୍ରୀଷ୍ଟ ଧର୍ମାବଲମ୍ବୀ। ଚର୍ଚ୍ଚରେ ସ୍ୱତନ୍ତ୍ର ପ୍ରାର୍ଥନା ସଭା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ମହଙ୍ଗା ହୋଇପାରେ ଡାଲି, ଅଟା, ତେଲ ଏବଂ ଚାଉଳ ପରି ଅତ୍ୟାବଶ୍ୟକ ସାମଗ୍ରୀ। କାରଣ ଏସବୁ ସାମଗ୍ରୀ ଉପରେ ସରକାର ଆଦାୟ କରୁଥିବା ଭାଟ ଉଚ୍ଛେଦ ଦାବିରେ ଏପ୍ରିଲ 1 ତାରିଖରୁ ଏହାର ଆମଦାନୀ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ବ୍ୟବସାୟୀ ମହାସଂଘ। ସମସ୍ୟାର ସମାଧାନ ପାଇଁ ଆସନ୍ତାକାଲି ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି ସରକାର।
ଖାଉଟିଙ୍କ ଉପରେ ପୁଣି ପଡ଼ିପାରେ ମହଙ୍ଗା ମାଡ଼। ଅଟା, ଡାଲି, ତେଲ, ଚାଉଳ, ଚିନି, ଗହମ, ମଇଦା ପରି ଅତ୍ୟାବଶ୍ୟକ ସାମଗ୍ରୀର ଆମଦାନୀ ବନ୍ଦ ପାଇଁ ନିଷ୍ପତ୍ତି ନେଇଛି ବ୍ୟବସାୟୀ ମହାସଂଘ। ମହାସଂଘର ଦାବି, ଏସବୁ ସାମଗ୍ରୀ ଉପରେ ସରକାର ଆଦାୟ କରୁଥିବା 5% ଭାଟ ଛାଡ଼ କରନ୍ତୁ। ଭାଟ ସହ ଆମଦାନୀ ସମୟରେ ପରିବହନ ଖର୍ଚ୍ଚକୁ ମିଶାଇ 10ରୁ 12% ଅଧିକ ବୋଝ ଖାଉଟିଙ୍କ ଉପରେ ପଡୁଛି ବୋଲି ସଂଘ ଯୁକ୍ତି ବାଢ଼ିଛି। ଭାଟ ଛାଡ଼ ନେଇ ସରକାର ଦେଇଥିବା ପ୍ରତିଶ୍ରୁତି ପାଳନର ଡେଡଲାଇନ୍ ମାର୍ଚ୍ଚ 31ରେ ସରୁଥିବାରୁ ଏପ୍ରିଲ 1ରୁ ଆମଦାନୀ ବନ୍ଦ କରିବ ବୋଲି କହିଛି ବ୍ୟବସାୟୀ ମହାସଂଘ।
ଓଡ଼ିଶାର ଯେଉଁ ତ୍ରୁଟିପୂର୍ଣ୍ଣ ଟିକସ ନୀତି ରହିଛି, ତାହାର ପ୍ରତିବାଦରେ 1/4/2016 ତାରିଖ ଠାରୁ ରାଜ୍ୟ ବାହାରୁ ଆମଦାନୀ ହେଉଥିବା ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ, ଏହାର ଅର୍ଥ ଚିନି, ଡାଲି, ତେଲ, ଚାଉଳ, ଗହମ, ସୁଜି, ମଇଦା, ଅଟା ଆଦି ସମସ୍ତ ନିତ୍ୟ ବ୍ୟବହାର ଜିନିଷ ଆମେ ବାହାର ରାଜ୍ୟରୁ ଆମଦାନୀ ବନ୍ଦ କରିବୁ।
ଡାଲି ଓ ଅଟା ଜାତୀୟ ସାମଗ୍ରୀ ଉପରେ 5% ଭାଟ ଲଗାଇ ସରକାର ବାର୍ଷିକ 14,500 କୋଟି ଟଙ୍କା ପାଉଛନ୍ତି। ତେବେ ବ୍ୟବସାୟୀ ମହାସଂଘର ଯୁକ୍ତି, ଏକକ ଟିକସ ବ୍ୟବସ୍ଥା ଲାଗୁ ହେଲେ ଏହି ରାଜସ୍ୱ ବଢ଼ି ହେବ 18,000 କୋଟି ଟଙ୍କା। ସଂଘର ଦାବି ଅନୁସାରେ ସରକାର ସମସ୍ୟାର ସମାଧାନ ପାଇଁ ଗତ ଜୁନ୍ ମାସରେ ଏକ କମିଟି ଗଠନ କରିଥିଲେ। 3 ମାସ ମଧ୍ୟରେ ଏହି କମିଟି ରିପୋର୍ଟ ଦେବ ବୋଲି କୁହାଯାଇଥିଲା। ତେବେ 9 ମାସ ପରେ କମିଟି କିଛି ପଦକ୍ଷେପ ନେଇନାହିଁ ବୋଲି ଅଭିଯୋଗ କରିଛି ସଂଘ। ସେହିପରି ଜିଏସଟି ଲାଗୁ ହୋଇନଥିବାରୁ ସରକାର ମାର୍ଚ୍ଚ 31 ମଧ୍ୟରେ ଭାଟ ଉଚ୍ଛେଦ ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ଏହା ଏପର୍ଯ୍ୟନ୍ତ କରିନାହାନ୍ତି ବୋଲି ସଂଘ କହିଛି। ଅନ୍ୟପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ସମସ୍ୟାର ସମାଧାନ ଲାଗି ଆସନ୍ତାକାଲି ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ବସିବ।
ଭାରତବର୍ଷରେ ଗୋଟେ ୟୁନିଫାଏଡ ଟ୍ୟାକ୍ସ ଷ୍ଟ୍ରକ୍ଚର ଲାଗୁ କରିବା ପାଇଁ ବର୍ତ୍ତମାନ ଆଲୋଚନା ଜାରି ରହିଛି ଏବଂ ଆସନ୍ତାକାଲି ମାନ୍ୟବର ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ କାଲି ହବ। ନିଶ୍ଚିତ ଭାବରେ ଗୋଟେ ସିଦ୍ଧାନ୍ତ ବାହାରିବ ଏବଂ ବ୍ୟବସାୟୀ ମହାସଂଘ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏବଂ ଖାଉଟିଙ୍କ ସ୍ୱାର୍ଥ ଦୃଷ୍ଟିରୁ ସେମାନେ ନିଶ୍ଚିତ ଭାବରେ ସରକାରଙ୍କ ସହିତ ସେମିତି ରହିବେ।
25ଟି ରାଜ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଭାଟ ଆଦାୟ କରାଯାଉନାହିଁ ବୋଲି ବ୍ୟବସାୟୀ ସଂଘ କହିଛି। ଜିଏସଟି ଲାଗୁ ହୋଇନଥିବାରୁ ସରକାର ତୁରନ୍ତ ଭାଟ ଛାଡ଼ ପାଇଁ ସଂଘ ଦାବି କରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ଅବଦୁଲ ଅଜିଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ମରୁଡ଼ି ସହାୟତାକୁ ନେଇ ରାଜ୍ୟ ଏବଂ କେନ୍ଦ୍ର ପୁଣି ମୁହାଁମୁହିଁ। 2 ଦିନ ତଳେ ରାଜସ୍ୱ ମନ୍ତ୍ରୀ ବିଧାନସଭାରେ କହିଥିଲେ, ଘୋଷଣା ହୋଇଥିବା ମରୁଡ଼ି ସହାୟତାରୁ ଟଙ୍କାଟିଏ ବି ରାଜ୍ୟକୁ ମିଳିନାହିଁ। ଆଜି ଏହାକୁ ଖଣ୍ଡନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ଦୁହିଁଙ୍କ ଯୁକ୍ତି, ଟଙ୍କା ମିଳିଛି, ହେଲେ ରାଜ୍ୟ ସରକାର ମିଛ କହୁଛନ୍ତି।
ଆମ ରାଜ୍ୟ ସରକାର ଯେଉଁ ଯୁକ୍ତି ବାଢ଼ିଥିଲେ ଯେ ଓଡ଼ିଶାକୁ ଏଥିରେ ଯେଉଁ ମରୁଡ଼ି ସହାୟତା ଦେବା ପାଇଁ, ସେଥିରେ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଗୋଟେ ହେଲେ ପଇସା ଦେଇନାହାନ୍ତି।
ରାଜସ୍ୱ ମନ୍ତ୍ରୀଙ୍କ ଏହି ମନ୍ତବ୍ୟକୁ ନେଇ ଶୁଣନ୍ତୁ କ'ଣ କହୁଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ।
ରାଜ୍ୟ ସରକାର ଭୁଲ କହୁଛନ୍ତି। କେନ୍ଦ୍ର ସରକାର ଯେତିକି ଯେତିକି ପଇସା ଦେବା କଥା ଘୋଷଣା କରାହେଇଛି, ସବୁ ପଇସା ଦେଇଛନ୍ତି ଏବଂ ଠିକ୍ ସମୟରେ ରିଲିଜ୍ କରାହେଉଛି। ରାଜ୍ୟ ସରକାର ଏ ପ୍ରକାର ସିଚୁଏସନ୍ ନ କରନ୍ତୁ, ଯେଉଁଥିପାଇଁ କି ମାନେ ପରେ ଅପଦସ୍ଥ ହେବେ।
ତେବେ।
ତେବେ ପ୍ରଶ୍ନ, କିଏ ସତ କହୁଛି, ରାଜସ୍ୱ ମନ୍ତ୍ରୀ ନା କେନ୍ଦ୍ରମନ୍ତ୍ରୀ? କେନ୍ଦ୍ରମନ୍ତ୍ରୀଙ୍କ କଥାରୁ ଗୋଟିଏ ପାଦ ଆଗକୁ ବଢ଼ି ବିଜେପି ରାଜ୍ୟ ସଭାପତି କହିଛନ୍ତି, ମରୁଡ଼ି ସହାୟତା ବାବଦକୁ ଘୋଷଣା ହୋଇଥିବା 815 କୋଟିରୁ ରାଜ୍ୟକୁ ମିଳିସାରିଛି 707 କୋଟି। ତେବେ ବିଜେଡି କହିଛି, ବିଜେପି ପାଖରେ ଯଦି ପ୍ରମାଣ ଅଛି ତେବେ ଏହାକୁ ବିଧାନସଭାରେ ଉପସ୍ଥାପନ କରନ୍ତୁ।
ବିଲକୁଲ କନଫର୍ମ 707 କୋଟି ଟଙ୍କା ଆସିଛି। 815 କୋଟି ଟଙ୍କା ମଞ୍ଜୁର ହେଇଥିଲା, 707 କୋଟି ଟଙ୍କା ଅଲରେଡ଼ି SDRF ଫଣ୍ଡରେ ଜମା ହେଇସାରିଛି। ଆଜ୍ଞା, ମୁଁ ତ ରାଜ୍ୟ ସରକାରକୁ ଅନୁରୋଧ କରିବି, କେନ୍ଦ୍ର କେତେ ଟଙ୍କା ତାଙ୍କୁ ଦେଉଛି ସେଟା ସେମାନେ ଶ୍ୱେତପତ୍ର ମାଧ୍ୟମରେ ଜଣାଇ ଦିଅନ୍ତୁ।
ବାହାରେ ଯେତେ ପ୍ରଚାର କଲେ ବି ଯେ ଆମେ ଟଙ୍କା ଦେଇଦେଇଛୁ, କେନ୍ଦ୍ର ସରକାର ସାହାଯ୍ୟ କରୁଛନ୍ତି, ଏ ଆଦୌ ବିଶ୍ୱସନୀୟ ହେବ ନାହିଁ। ଏଇଥିପାଇଁ ବିଧାନସଭାରେ କଥା ସେ କହିପାରିଥାନ୍ତେ, ଆମେ ଏତେ ଟଙ୍କା ଦିଆହେଇଛୁ, ଆଜି କାହିଁ ମନେ ପଡ଼ିଲା? ଆଲୋଚନା ଭିତରେ ସୁଯୋଗ ଥିଲା ସମସ୍ତଙ୍କର କହିବା ପାଇଁ। କେନ୍ଦ୍ର ସରକାର ଲେଟର ନମ୍ବର ବି କହିଥାନ୍ତେ, କମ୍ୟୁନିକେସନ ନମ୍ବରକୁ କୋଟ୍ କରି ଯଦି ପ୍ରକୃତରେ ଦେଇଥିଲେ।
କେନ୍ଦ୍ରୀୟ ସହାୟତାକୁ ନେଇ ରାଜ୍ୟ ଓ କେନ୍ଦ୍ର ଭିତରେ ଭିନ୍ନ ମତ ନୂଆ ନୁହେଁ। ତେବେ ମରୁଡ଼ି ସହାୟତା ମିଳିବାକୁ ନେଇ ପୁଣି କାଦୁଅ ଫିଙ୍ଗା ରାଜନୀତି ଜୋର ଧରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଭୁବନେଶ୍ୱର ବିଦେଶୀ କଲଗାଲ ରାକେଟ ପଛରେ ଦଲାଲ ସୁନୀଲ ମେହେରର ହାତ। ସେ ହିଁ କିର୍ଗିଜସ୍ତାନର ଯୁବତୀଙ୍କୁ ଭୁବନେଶ୍ୱର ପଠାଇଥିବା ପୋଲିସକୁ ସୁରାକ ମିଳିଛି। ମୋଷ୍ଟ ୱାଣ୍ଟେଡ୍ ଥିବା ସୁନୀଲ ମେହେରକୁ ଧରିବା ଲାଗି ପୋଲିସ ଜାଲ ବି ବିଛାଇଛି। ଏପଟେ ଯୁବତୀ ଧରା ପଡ଼ିଥିବା ଫ୍ଲାଟ୍ର ମାଲିକଙ୍କୁ ମଧ୍ୟ ନୋଟିସ୍ ଜାରି କରାଯିବ।
ପୋଲିସ ରାଡରରେ ସେକ୍ସ ଦଲାଲ ସୁନୀଲ ମେହେର। ଆଗରୁ ରାଜ୍ୟରେ ଧରାପଡ଼ିଥିବା ବହୁ ହାଇ ପ୍ରୋଫାଇଲ ସେକ୍ସ ରାକେଟର ସୁନୀଲ ଥିଲା କିଙ୍ଗପିନ୍। ଏବେ ବି ସେ ପୋଲିସ ପାଇଁ ୱାଣ୍ଟେଡ୍। ବିଦେଶିନୀଙ୍କୁ ଭୁବନେଶ୍ୱର ଆଣି ମୋଟା ଅଙ୍କର ଅର୍ଥ ରୋଜଗାର ଲାଗି ଯୋଜନା ପ୍ରସ୍ତୁତ କରିଥିଲା ସୁନୀଲ। ଭୁବନେଶ୍ୱରରୁ ଧରାପଡ଼ିଥିବା କିର୍ଗିସ୍ତାନର ଯୁବତୀଙ୍କୁ ସେ ହିଁ କୋଲକାତାରୁ ପଠାଇଥିବା ପୋଲିସ ଜାଣିବାକୁ ପାଇଛି। ଦିନକୁ 20,000, ମାସକୁ 6 ଲକ୍ଷ ଟଙ୍କା ପ୍ୟାକେଜରେ ବିଦେଶିନୀ ସହ ଡିଲ୍ ହୋଇଥିଲା। ଟୁରିଷ୍ଟ ଭିସାରେ ଯୁବତୀ ଜଣକ ଭାରତ ଆସିଥିବା ଜଣାପଡ଼ିଛି। ଗୋଆ, ବାଙ୍ଗାଲୁରୁ ଓ ପରେ କୋଲକାତାରେ ପହଞ୍ଚିବା ପରେ ଏହି ଡିଲ୍ ହୋଇଥିଲା। 31 ତାରିଖ ପର୍ଯ୍ୟନ୍ତ ତାଙ୍କ ଭିସାର ଭ୍ୟାଲିଡିଟି ରହିଛି। ଯୁବତୀଙ୍କ କାର୍ଯ୍ୟକଳାପ ସମ୍ପର୍କରେ କିର୍ଗିସ୍ତାନ ଦୂତାବାସକୁ ଜଣାଇ ଦିଆଯାଇଛି।
ବର୍ତ୍ତମାନ ତାଙ୍କ ଏମ୍ବାସିକୁ ଖବର ଦିଆଯାଇଛି। ଆଉ ଯେଉଁ ରାକେଟ୍ ବିଷୟରେ ଆମେ ବର୍ତ୍ତମାନ ତଦନ୍ତ କରୁଛୁ ଯେ ଅନ୍ୟ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ଏଇଟା ଭୁବନେଶ୍ୱର ୟାଙ୍କର ପ୍ରଥମ ଥର ପାଇଁ ଜଣାପଡ଼ୁଛି, କିନ୍ତୁ ଆହୁରି ଆମର ଅନୁସନ୍ଧାନ ଜାରି ରହିଛି। ତ ସୁନୀଲ ମେହେର ତାର ଆପ୍ରିହେନ୍ସନ୍ ହେଲା ପରେ ହିଁ ଜଣାପଡ଼ିବ ଯେ ଡିଜାଇନ୍ କ'ଣ ଅଛି, କ'ଣ ଥିଲା।
ଏଇଟା କେତେ ଜଣିଆ ଗ୍ୟାଙ୍ଗ?
ନା, ବର୍ତ୍ତମାନ ସୁଦ୍ଧା ତ ଏ ଦୁଇ ଜଣଙ୍କ ଆମର ଅଛି, ତା ଫର୍ଦର ଆମର ତଦନ୍ତ ଚାଲିଛି।
ସୁନୀଲ ରାଜ୍ୟ ବାହାରେ ଥିବା ପୋଲିସ ଅନୁମାନ କରୁଛି। ତାକୁ ଧରିବା ପାଇଁ ପୋଲିସ ସ୍ପେଶାଲ ଟିମ୍ ଗଠନ କରିଛି। ସେପଟେ ଯେଉଁ ଆପାର୍ଟମେଣ୍ଟରେ ବିଦେଶୀ ଯୁବତୀ ଧରାପଡ଼ିଥିଲେ, ସେହି ଫ୍ଲାଟ୍ର ମାଲିକଙ୍କୁ ପୋଲିସ ନୋଟିସ୍ କରିବ। ବିଦେଶୀ ଯୁବତୀ ରହିବା ସମ୍ପର୍କରେ ସେ କାହିଁକି ପୋଲିସକୁ ଜଣାଇନଥିଲେ, ସେ ନେଇ ତାଙ୍କୁ ଜବାବ ମଗାଯିବ।
ଆଗରୁ ବି ଆପାର୍ଟମେଣ୍ଟ ମାନଙ୍କ ଏଗେନଷ୍ଟ ଆକ୍ସନ୍ ନିଆଯାଇଛି, ଯେଉଁଥିରେ ଆମର ଇଲିଗାଲ କାମ ହେଉଛି ତାଙ୍କୁ ବି ନୋଟିସ୍ ଜାରି କରାହେଉଛି ଏବଂ ସିଲ୍ ବି କରାହେଇଛି କେତେକ ଜାଗାରେ। ତାଙ୍କୁ ବି ନୋଟିସ୍ ଦିଆହେବ ଯେ ସେମାନେ ସିଏ କେଉଁ ପରିପ୍ରେକ୍ଷୀରେ କାହାକୁ ଦେଇଥିଲେ, କ'ଣ କରିଥିଲେ, ସେ ଦିଗରେ ବି ତଦନ୍ତ କରାଯିବ।
ସୁନୀଲ ମେହେର ଆଗରୁ ବହୁବାର ଗିରଫ ହୋଇଛି। ତାକୁ ତଡ଼ିପାର କରିବା ଲାଗି କମିଶନର ପୋଲିସ ପକ୍ଷରୁ ପଦକ୍ଷେପ ମଧ୍ୟ ନିଆଯାଇଥିଲା। ଏହା ସତ୍ତ୍ୱେ ସେ ନିଜ କାରବାର ଜାରି ରଖିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଓମକାରଙ୍କ ସହ ଆଲୋକ ମହାନ୍ତି, ଓଟିଭି।
କଟକ ଜୋବ୍ରା ଅଞ୍ଚଳରେ ଜଣ୍ଡିସ୍ ସ୍ଥିତି ଜଟିଳ ହେବାରେ ଲାଗିଛି। ସରକାରୀ ଭାବରେ 17 ଜଣ ରୋଗରେ ପୀଡ଼ିତ ହୋଇଥିଲେ ମଧ୍ୟ ଏ ସଂଖ୍ୟା ବହୁତ ବେଶୀ ବୋଲି କୁହାଯାଉଛି। ଦୂଷିତ ପିଇବା ପାଣି ଯୋଗୁଁ ରୋଗ ବ୍ୟାପୁଥିବା ଅନୁମାନ କରାଯାଉଛି। ପିଇବା ପାଣିର ପରୀକ୍ଷା ପାଇଁ ନମୁନା ପଠାଯାଇଛି। କଟକରେ ପୁଣି ଜଣ୍ଡିସ୍ ଭୟ। ଏଥର ରୋଗ ବ୍ୟାପିଛି ଜୋବ୍ରା ନୂଆସାହି ଅଞ୍ଚଳରେ। 17ରୁ ଅଧିକ ଲୋକ ରୋଗରେ ପୀଡ଼ିତ ହୋଇଛନ୍ତି। ତେବେ ଏହା ସରକାରୀ ହିସାବ। ବେସରକାରୀ ଭାବେ ଏହି ସଂଖ୍ୟା ବହୁତ ବେଶୀ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ରୋଗର ପ୍ରକୃତ କାରଣ ଜଣାପଡ଼ିନାହିଁ। ତେବେ ପାଇପ୍ ଫାଟି ପିଇବା ପାଣି ଦୂଷିତ ହୋଇଥିବାରୁ ରୋଗ ବ୍ୟାପିଥିବା କୁହାଯାଉଛି।
ଆଜି ଆପଣମାନେ ଦେଖିବେ ଯେଉଁ ଡ୍ରେନ୍ରେ ଯେଉଁ ପାଣି ପାଇପ୍ ଗୁଡ଼ିକ ପଡ଼ିଛି, ସେ ପାଇପ୍ ଗୁଡ଼ିକ ସବୁ ବହୁତ ଅଞ୍ଚଳରେ ବହୁତ ଜାଗାରେ ଦେଖିବେ ସବୁ କଣା ଅଛି, ଯାହାଫଳରେ କି ସେଇ ଯେଉଁ ଦୂଷିତ ପାଣି ଆମେମାନେ ପିଇବାରୁ ଆମ ଅଞ୍ଚଳର ଲୋକମାନେ ଜଣ୍ଡିସରେ ଆକ୍ରାନ୍ତ ହେଉଛନ୍ତି।
ରୋଗ ବ୍ୟାପିବା ପରେ ପ୍ରଶାସନ ତତ୍ପର ହୋଇପଡ଼ିଛି। ଉଭୟ ସ୍ୱାସ୍ଥ୍ୟ ବିଭାଗ ଓ ଜନସ୍ୱାସ୍ଥ୍ୟ ବିଭାଗ ପାଣିର ନମୁନା ସଂଗ୍ରହ କରି ପରୀକ୍ଷା ଲାଗି ପଠାଇଛନ୍ତି। ଜିଲ୍ଲାପାଳ ଜୋବ୍ରା ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ନୂଆସାହି ଅଞ୍ଚଳରୁ ଆବର୍ଜନା ସଫା କରାଯିବା ସହିତ ଟ୍ୟାଙ୍କର ସାହାଯ୍ୟରେ ପିଇବା ପାଣି ଯୋଗାଣ ଆରମ୍ଭ ହୋଇଛି। କାଲିଠାରୁ ଏଠାରେ ସ୍ୱାସ୍ଥ୍ୟ ଶିବିର ମଧ୍ୟ ଖୋଲାଯିବ।
ରେଗୁଲାରଲି ଜଳ ନମୁନା ଟେଷ୍ଟ ସହିତ ଆମର ଇନଷ୍ଟାଣ୍ଟଲି ଆମର ସଲ୍ୟୁସନ୍ ପାଇଁକି ଯେଉଁଠି ଯେଉଁ ଜାଗାରେ ପାଣି ଆଫେକ୍ସନ୍ ହେଇଛି, ତାଙ୍କୁ ଆମେ ସିଣ୍ଟେକ୍ସ, PHE ତରଫରୁ ସିଣ୍ଟେକ୍ସ ଦେଇ ପାଣି ଦେଇଛୁ। କାଲି ମଧ୍ୟ ଆମେ ଯେହେତୁ ଆଜି ଅଫିସିଆଲ ଡେ ଅଛି, କାଲି ଆମେ ହେଲ୍ଥ କ୍ୟାମ୍ପ କରୁଛୁ ଲୋକଙ୍କୁ ସଚେତନ କରିବା ପାଇଁ। ଏବେ ଆମର ସାନିଟାରୀ ଇନ୍ସପେକ୍ଟର ମାନେ ଆମର ଯେଉଁ ହାଲୋଜିନ୍ ଟ୍ୟାବଲେଟ୍, ବ୍ଲିଚିଂ ପାଉଡ଼ର ହଉ, ଲିଫଲେଟ୍ ହଉ ବଣ୍ଟନ କରୁଛନ୍ତି।
ଆମେ ଆଜିର ଆମେ ଯେଉଁ ଫିଲ୍ଡ ଭିଜିଟ୍ କରିଥିଲୁ, ତାପରେ ଆମେ ମିଟିଂ କଲୁ। ସେଥିରେ ବର୍ତ୍ତମାନ ମୁଁ ନିର୍ଦ୍ଦେଶ ଦେଇଛି କି ଆମର ସେଟା ଜୋବ୍ରା ଏରିଆରେ ପୁରା ଯେତେ ଡିଷ୍ଟ୍ରିବ୍ୟୁସନ୍ ଲାଇନ୍ ଅଛି ଏବଂ ସର୍ଭିସ୍ ଲାଇନ୍ ଅଛି ପାଣିର, ତାକୁ ଭଲ ଭାବରେ ପରୀକ୍ଷା କରାଯିବ ଏବଂ ଯଦି କୌଣସି ଜାଗାରେ କଣ୍ଟାମିନେସନ୍ ଅଛି ତାହେଲେ ସେ ପାଇପ୍ ଲାଇନ୍ ଯଦି ନଷ୍ଟ ହେଇଛି ତାକୁ ରିପ୍ଲେସ୍ କରାଯିବ ଏବଂ ସର୍ଭିସ୍ ପାଇପ୍ ଲାଇନ୍ ଯଦି ମଧ୍ୟ ଖରାପ ହେଇଛି ସେ ଲୋକଙ୍କୁ କହିକିରି ସେ ସର୍ଭିସ୍ ଲାଇନ୍କୁ ମଧ୍ୟ ଆମେ ଚେଞ୍ଜ କରିବୁ।
ଜଣ୍ଡିସ୍ ନିରାକରଣ ସ୍ୱରୂପ ପଦକ୍ଷେପ ଯାହା ବି ନିଆଯାଉନା କାହିଁକି, ଏହାର ମୂଳ କାରଣ ଖୋଜି ବାହାର କରିବା ଏବେ ପ୍ରଶାସନ ପାଇଁ ଏକ ବଡ଼ ପ୍ରଶ୍ନ। କଟକରୁ କ୍ୟାମେରାମ୍ୟାନ୍ ପ୍ରମୋଦ ସାମନ୍ତରାୟଙ୍କ ସହ ମାତୃଦତ୍ତ ମହାନ୍ତି, ଓଟିଭି।
ଯାଜପୁର ପଦ୍ମପୁରରେ 5 ବର୍ଷିୟା ନାତୁଣୀକୁ ଚେଙ୍କ ଦେବା ଘଟଣାରେ ପୋଲିସ ଅଭିଯୁକ୍ତ ଅଜାକୁ ଗିରଫ କରିଛି। ଜିଲ୍ଲା ଶିଶୁ ସୁରକ୍ଷା ସମିତିର ଏକ 4 ଜଣିଆ ଟିମ୍ ଆଜି ହସ୍ପିଟାଲ ଯାଇ ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଜିଲ୍ଲା ଶିଶୁ ସୁରକ୍ଷା ସମିତି ଶିଶୁଟିକୁ ନିଜ ହେଫାଜତକୁ ନେବ ବୋଲି ଏହାର ଅଧ୍ୟକ୍ଷା କହିଛନ୍ତି।
ଚିକିତ୍ସା ପରେ ଧୀରେ ଧୀରେ ସୁସ୍ଥ ହେଉଛି ଲୁହା ଚେଙ୍କ ଆଘାତରେ ଆହତ 5 ବର୍ଷୀୟ ଶିଶୁକନ୍ୟା। ଜିଲ୍ଲା ଶିଶୁ ସୁରକ୍ଷା ସମିତିର ଅଧ୍ୟକ୍ଷାଙ୍କ ନେତୃତ୍ୱରେ ଏକ 4 ଜଣିଆ ଟିମ୍ ଆଜି ଯାଜପୁର ଡାକ୍ତରଖାନାକୁ ଯାଇ ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ଚେଙ୍କ ଯୋଗୁଁ ବେକ ଓ ମୁହଁରେ ହୋଇଥିବା ଏ ପୋଡ଼ା ଘା ଭଲ ହେବାକୁ ଆଉ କିଛି ଦିନ ଲାଗିବ। ଏହାବାଦ ପିଲାଟି ଦୁର୍ବଳ ଥିବାରୁ ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ ହସ୍ପିଟାଲରେ ରଖିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ଏହାପରେ ଶିଶୁକୁ ଜିଲ୍ଲା ସୁରକ୍ଷା ସମିତି ନିଜ ହେଫାଜତକୁ ନେବା ସହ ଲାଳନ ପାଳନ କରିବ ବୋଲି ଅଧ୍ୟକ୍ଷା କହିଛନ୍ତି।
ମାଲନ୍ୟୁଟ୍ରିସନ୍ ଯଦି ଥାଏ, ଚାଇଲ୍ଡ ସ୍ପେଶାଲିଷ୍ଟ ନାହାନ୍ତି, ଆସିବେ ରବିବାର, ସେ ଥାଏ, ତାକୁ ଦେଖିବେ, 2 ସପ୍ତାହ ରଖିବେ କେୟାରରେ। ତାପରେ ଆମେ ତାକୁ ନେଇକରି ଡକ୍ଟର ଯେତେବେଳେ ତାକୁ ଛାଡ଼ିବେ ଆମେ ନେଇକରି ରଖିଦେବୁ ସିସିଆଇରେ।
ବିବାହ ବିଚ୍ଛେଦ ପରେ ଶିଶୁଟିକୁ ଅଜା ପାଖରେ ଛାଡ଼ି ଅନ୍ୟତ୍ର ରହୁଥିଲେ ବାପା ମା। ଆଉ ସାମାନ୍ୟ ଦୁଷ୍ଟାମି ପାଇଁ ନିଜ ନାତୁଣୀକୁ ଅଜା ଦେଇଥିଲା ଏମିତି ନିର୍ମମ ଦଣ୍ଡ। ଏପରିକି ଲୁହା ଚେଙ୍କ ଦେବାର 3 ଦିନ ପର୍ଯ୍ୟନ୍ତ ଘରେ ବନ୍ଦ କରି ରଖିଥିଲା। ପଡ଼ୋଶୀଙ୍କ ଜରିଆରେ ଘଟଣା ପଦାକୁ ଆସିବା ପରେ ପୋଲିସ ଝିଅଟିକୁ ଉଦ୍ଧାର କରି ଡାକ୍ତରଖାନା ନେଇଥିଲା। ଏହି ଘଟଣାରେ ପୋଲିସ ଅଭିଯୁକ୍ତ ଅଜାକୁ ଗିରଫ କରି କୋର୍ଟ ଚାଲାଣ କରିଛି।
After registration of FIR ଆମର ଫୁଲ ଟୁଡୁ ବୋଲି ସିଏ ତାଙ୍କର ଓରାଲ ରିପୋର୍ଟ ମୁଁ ନିଜେ ରିଡ୍ୟୁସ୍ ଟୁ ରାଇଟିଂ କରିଛି। କେସ୍ ହେଇଛି ଆମର କେସ୍ 341, 326 ଦଫାରେ କେସ୍ ହେଇଛି ଏବଂ ଦିଲ୍ଲୀପ ବିନ୍ଧାଣୀ ତାର ଯିଏ ଅଜା ତାକୁ ଆମେ ଗିରଫ କରିଛୁ।
ଯାଜପୁରରୁ ଅଭୟପତିଙ୍କ ରିପୋର୍ଟ, ଓଟିଭି।
ରୋଗିଣା ବାପାର ଭାର ନେବାକୁ ରାଜି ହେଲେନି ପୁଅ ଝିଅ, ତେଣୁ ଗଛ ମୂଳେ ଛାଡ଼ି ଚାଲିଗଲା ଆମ୍ବୁଲାନ୍ସ। ଇଏ ହେଉଛି ମାଲକାନଗିରିର ଦାଦନ ଶ୍ରମିକ ଡମ୍ବରୁ ମାଢ଼ିଙ୍କ ଦୟନୀୟ ମୃତ୍ୟୁ ପଛର କାହାଣୀ। ତଦନ୍ତ ପରେ ରାଜ୍ୟ ସରକାରଙ୍କୁ ଦେଇଥିବା ରିପୋର୍ଟରେ ଏମିତି କିଛି ଉଲ୍ଲେଖ କରିଛି ଜିଲ୍ଲା ଶ୍ରମ ବିଭାଗ।
ଦୟନୀୟ ମୃତ୍ୟୁ, ଗଛ ମୂଳେ ବେସାହାରା ଭାବେ ଏମିତି ଏକ ମୃତ୍ୟୁ ପଛର କାହାଣୀ ବି ଆହୁରି ହୃଦୟ ବିଦାରକ। ଖାଲି ତେଲେଙ୍ଗାନା ହସ୍ପିଟାଲ କର୍ତ୍ତୃପକ୍ଷ ନୁହେଁ, ଜନ୍ମ କଲା ପୁଅ ଝିଅ ବି ଶେଷ ମୁହୂର୍ତ୍ତରେ ବାପା ପାଟିରେ ପାଣି ଟିକେ ଦେବାକୁ ଚାହିଁଲେନି। ଦାଦନ ଶ୍ରମିକ ଡମ୍ବରୁ ମାଢ଼ିଙ୍କ ମୃତ୍ୟୁର ତଦନ୍ତ ପରେ ଏମିତି କିଛି ତଥ୍ୟ ସାମ୍ନାକୁ ଆଣିଛି ଜିଲ୍ଲା ଶ୍ରମ ବିଭାଗ। ଡାକ୍ତରଖାନାରୁ ରୋଗିଣା ଡମ୍ବରୁକୁ ଧରି ଆସିଥିବା ଆମ୍ବୁଲାନ୍ସ ଝିଅ ରହୁଥିବା ମାଲକାନଗିରିର ସିଣ୍ଡାବଡ଼ା ସ୍ଥିତ ଘରକୁ ନେଇଥିଲା। ପରେ ପୁଅ ସହିତ ଯୋଗାଯୋଗ ବି କରିଥିଲା, କିନ୍ତୁ କେହି ରଖିବାକୁ ରାଜି ନ ହେବାରୁ ଶେଷରେ ଗଛ ମୂଳେ ଫିଙ୍ଗି ଦେଇଥିଲା।
ସେ ଆମ୍ବୁଲାନ୍ସ ପ୍ରଥମେ ତା ଝିଅ ଘରକୁ ଯାଇଥିଲା। ତା ଝିଅ ଘର ତାକୁ ମନା କରିଦେଲେ, ଆମେ ରଖିବୁ ନାହିଁ। ସେ ଜୀବିତ ଅବସ୍ଥାରେ ଥିଲା। ତାପରେ ତା ପୁଅକୁ ମଧ୍ୟ କଣ୍ଟାକ୍ଟ କରିଥିଲେ ସେମାନେ ମାଥିଲିରେ, ତା ପୁଅ ଯେଉଁଠି ରହୁଛି। ସେମାନେ କହିଲେ, ମୁଁ ମା ପେଟରେ ଥିଲାବେଳେ ମୋ ବାପ ମୋତେ ଛାଡ଼ିକି ଚାଲିଯାଇଛି, ତେଣୁ ମୁଁ ବାପକୁ ଚିହ୍ନି, ମୁଁ କେମିତି ବାପ ବଞ୍ଚିଥାଉ, ମୋର ଆମେ ତାଙ୍କର ସାଙ୍ଗରେ କିଛି ସମ୍ପର୍କ ନାହିଁ।
ବାପା ମଲା ପରେ ବି ପୁଅ ଝିଅ ପଚାରିଲେନି। ଫଳରେ ଜଣେ ସମ୍ପର୍କୀୟ ମାମୁଁ ଡମ୍ବରୁଙ୍କ ଅନ୍ତିମ ସଂସ୍କାର କରିଛନ୍ତି। ଏଥିପାଇଁ ପଞ୍ଚାୟତ ପକ୍ଷରୁ ତାଙ୍କୁ 2000 ଟଙ୍କା ଦିଆଯାଇଛି।
ଲାଷ୍ଟକୁ ଆମେ ଆମ୍ବୁଲାନ୍ସ ମଧ୍ୟ ଖବର ଦେଲୁ, ଆମ୍ବୁଲାନ୍ସ ବି ଗାଡ଼ି ଖରାପ ହେଲା ବୋଲି କହିଲେ, ସେ ଆମ୍ବୁଲାନ୍ସ ବି ଆସିପାରିଲା ନାହିଁ। ଏମିତି ଏ କରୁ କରୁ ସେ ମାନେ ରାତି ସନ୍ଧ୍ୟା 7ଟା ବେଳକୁ ସେ ବାଦ ହେଇଗଲେ।
ତାକୁ ଯେଉଁ ଶପଥ ନେଇଗଲି, ଗାଁ ଲୋକ ପାଖରୁ ମୁଁ ଶପଥ ନେଇଗଲି। ମୁଁ ମୋ ଘରେ ଆସିଥିଲେ, ମାନେ ଅନ୍ଧାରରେ କାମ କରାଯାଇଥିଲା, ଅନ୍ଧାରରେ ମେଡ଼ିକାଲରୁ ଆଣି ଫିଙ୍ଗିଦେଲା। ତା ମୁଁ ଇଏ ଯାହା କରିଛି। ଆଉ
ଦୀର୍ଘଦିନ ଧରି ତେଲେଙ୍ଗାନାରେ ରହି କାମ କରୁଥିବା ଡମ୍ବରୁ ରୋଗାକ୍ରାନ୍ତ ହେବା ପରେ ସେଠାକାର ଏକ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତେବେ ଡମ୍ବରୁଙ୍କର କି ରୋଗ ହୋଇଥିଲା ଏବଂ କେଉଁ ପରିସ୍ଥିତିରେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଗଲା, ସେ ନେଇ ସମ୍ପୃକ୍ତ ହସ୍ପିଟାଲଠାରୁ ଜିଲ୍ଲା ଶ୍ରମ ବିଭାଗ ରିପୋର୍ଟ ମାଗିଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ଦେଖିବା ପରବର୍ତ୍ତୀ ଖବର। ସରକାରଙ୍କ ରାସନ କାର୍ଡ ବ୍ୟବସ୍ଥା ପାଣିର ଗାର। ଅନେକ ହିତାଧିକାରୀ ଏବେ ବି ଯୋଜନାରୁ ବଞ୍ଚିତ। କାର୍ଡ ବଣ୍ଟନରେ ଅନିୟମିତତା ଯୋଗୁଁ ଅନେକ ଯୋଗ୍ୟ ହିତାଧିକାରୀ ସେମାନଙ୍କ ଅଧିକାରରୁ ବଞ୍ଚିତ ହୋଇଛନ୍ତି। ସବୁଦିନ ଖଟିଲେ ପେଟକୁ ମିଳୁଛି ଦାନା, କାମ ନ କଲେ ଉପବାସ। ଏମିତି କିଛି ପରିବାରକୁ ଭେଟିଥିଲା ଓଟିଭି ଟିମ୍। ଦେଖନ୍ତୁ ପୁରୀ ସତ୍ୟବାଦୀ ବ୍ଲକରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ନୁଆଣିଆ ଚାଳ, ତା ସାଙ୍ଗକୁ ଭଙ୍ଗା ଦଦରା ଘର। କାନ୍ଥ ଫାଟି ଆଁ କଲାଣି। ଖଣ୍ଡିଆ ଚାଳ ଦେଇ ଘର ଭିତରକୁ ଆସୁଛି ଆଲୁଅ। ଏମିତି ଦୁର୍ଦିନରେ କଟୁଛି ସତ୍ୟବାଦୀ ବଳପୁର ପଞ୍ଚାୟତ ବିଷ୍ଣୁପୁରର ପାର୍ବତୀ ବାରିକଙ୍କ ଦିନ। ମାଳିଗୁନ୍ଥି ଦୁଇ ପଇସା ରୋଜଗାର କଲେ ଚଳୁଛି ଘର। ଦୁଃଖର ବିଷୟ, ଦୁଇ ଦୁଇ ଥର ଆବେଦନ କରିଥିଲେ ବି ମିଳିନି ରାସନ କାର୍ଡ। ସେହିପରି ବଳପୁର ମାଳିସାହିର ଶୁକ ଓ ମମତା ଦାସ। ଅନ୍ୟ ଜଣଙ୍କ ଜାଗାରେ ଝାଟି ମାଟିର କୁଡ଼ିଆ ଖଣ୍ଡକ ଅଛି। ନଡ଼ିଆ ଗଛ ବରଡ଼ାରେ ଝାଡ଼ୁ ତିଆରି କରି ବିକ୍ରି କଲେ ଦୁଇ ପଇସା ମିଳେ। କାମ ନ ମିଳିଲେ ଚୁଲିରେ ହାଣ୍ଡି ବସେନି। ଆଶା ରଖିଛନ୍ତି ରାସନ କାର୍ଡ ମିଳିଲେ ଚାଉଳ ଓ ଗହମ ମିଳିବ। ହେଲେ ଶୁକ ଓ ମମତାଙ୍କ କଥା ପଚାରେ କିଏ?
ମିଳିନି ସାର୍, ଦଉନାହାନ୍ତି। ସବୁ ଦି ଦି ଥର ପକେଇଲି କାର୍ଡ଼, ସେଥିପାଇଁ ସବୁ କହିଲେ କଟି ଯାଉଛି, ଆ ନାଁରେ ତା ନାଁରେ ଆସୁଛି। 4 ମାସ ହେଲାଣି ମୁଁ ଚାଉଳ ପାଇବାର ନାହିଁ, କିଣିକିରି ଚାଉଳ ଖାଉଛି ସାର୍।
ଆମେ କହୁଛୁ ଆଉ ମିଳିଲେ ଆମେ ଖାଇବୁ। ଆମକୁ ଆଉ କୁଆଡ଼େ ଗାଁ ଗଣ୍ଡା ଗଲା ଦଉନାହାନ୍ତି, ଖାଇବା ଭିକ ମିଠା ଦଉନାହାନ୍ତି, ଗୋଡଉଛନ୍ତି ଧରିକି। କହୁଛନ୍ତି ତମ ରେସନ କାର୍ଡ଼ ହେଇଯାଇଛି, ତମେ କାହିଁକି ଗାଁ ମାଗି ହଉଛ?
କିନ୍ତୁ ଦେଖିଲା ହେଇନି।
ନା, ହେଇନି।
ସତ୍ୟବାଦୀ ଅଞ୍ଚଳର ବଳପୁର ତୋରାଣିଆ ଆଉ ଏକ ଗାଁ। ଇଏ ହେଉଛନ୍ତି ସଜ ବିବି। 16 ବର୍ଷ ତଳୁ ସ୍ୱାମୀ ଆରପାରିକୁ ଚାଲିଗଲେଣି। ପରଘରେ କାମ କରି ଦୁଇ ପଇସା ରୋଜଗାର କରନ୍ତି। ହେଲେ ତାଙ୍କ କ୍ଷେତ୍ରରେ ମଧ୍ୟ ହୋଇଛି ସେହି ଅବିଚାର। ଦୁର୍ଦିନରେ ଥିଲେ ବି ମିଳିନି ରାସନ କାର୍ଡ। ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଯୁକ୍ତି, ଲକ୍ଷ୍ୟ ଅନୁସାରେ ବଣ୍ଟାଯାଇଛି 21,434ଟି କାର୍ଡ। କିନ୍ତୁ ଗ୍ରାଉଣ୍ଡ ରିପୋର୍ଟ କହୁଛି ଏମାନେ ରାସନ କାର୍ଡ ପାଇବାକୁ ଯୋଗ୍ୟ।
କିରୋସିନି ପାଇନି, ଚାଉଳ ପାଉନି, ଚିନି ପାଉନି, କିଛି ପାଉନି। ମୋ ସ୍ୱାମୀ ତ 16 ବର୍ଷରେ ମରିଗଲେଣି, ପିଲା ଛୋଟ ଛୋଟ ହେଇଥିଲେ, ଦୁଃଖ ଧନ୍ଦା କରି ଚଳିଲି।
ଅପଲୋଡ଼ ହେଇସାରିଲା ପରେ ଆମେ ଜାଣିପାରିବା ଯେ କେଉଁ ଲୋକ ବଞ୍ଚିତ ହେଲେ, କେଉଁ ଲୋକ ଆଉ ଯୋଗ୍ୟ ଅଛନ୍ତି। ତେଣୁ ଆମେ ଭାବୁଛୁ 31 ତାରିଖ ସୁଦ୍ଧା ଏଗୁଡ଼ିକ ସବୁଗୁଡ଼ିକ ଅପଲୋଡ଼ କରିଦିଆଯିବ, ଇଣ୍ଟରନେଟ୍ରେ ସବୁ କରିଦିଆଯିବ ଏବଂ ତାପରେ ଯଦି କୌଣସି ଯୋଗ୍ୟ ରହିଯାଆନ୍ତି, ତାହେଲେ ନିଶ୍ଚିତ ଭାବେ ଆମେ ସେମାନଙ୍କୁ କାର୍ଡ଼ ଯୋଗାଇ ଦେବୁ।
ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ପ୍ରତ୍ୟେକଟି ମାନଦଣ୍ଡକୁ ପୂରଣ କରୁଥିଲେ ମଧ୍ୟ ଏବେ ବି ସତ୍ୟବାଦୀ ବ୍ଲକର ଅନେକ ଯୋଗ୍ୟ ହିତାଧିକାରୀ ଖାଉଟି କାର୍ଡ ପାଇବାରୁ ବଞ୍ଚିତ ରହିଛନ୍ତି। ସତ୍ୟବାଦୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ଦେଖିବା ପରବର୍ତ୍ତୀ ଖବର। ଅଡୁଆରେ ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ରାଜଧାନୀରେ ଏକାଧିକ ପ୍ଲଟ ଏବଂ ଫ୍ଲାଟ ଆବଣ୍ଟନ ମାମଲାରେ ଅଶୋକ ପଣ୍ଡାଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେଇଛି ବିଡିଏ। ବିଧାନସଭାରେ ପ୍ରଫୁଲ୍ଲ ମାଝୀଙ୍କ ଏକ ଲିଖିତ ପ୍ରଶ୍ନର ଉତ୍ତରରେ ଏହା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ। ସେହିପରି ଅଶୋକ ପଣ୍ଡାଙ୍କ ପତ୍ନୀ ପ୍ରିୟଦର୍ଶିନୀ ନନ୍ଦଙ୍କ ନାଁରେ ଥିବା ପ୍ଲଟ ନେଇ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ତେବେ ଅଶୋକ ପଣ୍ଡା ଏନେଇ କ୍ୟାମେରା ଆଗରେ କିଛି କହିନଥିଲେ ମଧ୍ୟ ଓଟିଭିକୁ କହିଛନ୍ତି ସେ ନୋଟିସ୍ ପାଇଥିଲେ ଏବଂ ଏହାର ଜବାବ ମଧ୍ୟ ଦେଇଛନ୍ତି। ତାଙ୍କର ପତ୍ନୀ ମଧ୍ୟ ଜବାବ ଦେଇସାରିଥିବା ସେ କହିଛନ୍ତି। ଅଶୋକଙ୍କ ନାଁରେ ଥିବା ଏରୋଡ୍ରମ୍ ଏରିଆରେ ପ୍ଲଟଟି ହେଉଛି 239। କଳିଙ୍ଗ ବିହାର ହାଉସିଂ ସ୍କିମ୍ରେ ସେହି ପ୍ଲଟ୍ ପାଇଥିଲେ। ତେବେ ଇଚ୍ଛାଧୀନ କୋଟାରେ ସେ ପ୍ଲଟ୍ ପାଇନଥିବା କହିଛନ୍ତି ଅଶୋକ। ପ୍ଲଟ୍ ପାଇବା ସମୟରେ ତାଙ୍କ ପରିବାର କିମ୍ବା ପତ୍ନୀଙ୍କ ନାଁ ଭୁବନେଶ୍ୱରରେ କୌଣସି ଜମି କିମ୍ବା ପ୍ଲଟ୍ ନଥିଲା ବୋଲି ସେ କହିଛନ୍ତି। ଆସନ୍ତାକାଲି ପୁରୀରେ ରାଜ୍ୟ ପଦାଧିକାରୀ ଏବଂ ବରିଷ୍ଠ ନେତାଙ୍କ ବୈଠକ ବସିବ। ସେହିପରି 27 ତାରିଖରେ ବସିବ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ। ଏଥିରେ ଆସନ୍ତା 3 ମାସ ପାଇଁ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ରାଜନୈତିକ ଖସଡ଼ା ପ୍ରସ୍ତୁତ କରାଯିବ। ବସନ୍ତ ପଣ୍ଡା ସଭାପତି ହେବା ପରେ ଏହା ହେବ ତାଙ୍କର ପ୍ରଥମ କାର୍ଯ୍ୟକାରିଣୀ। ତେବେ କାର୍ଯ୍ୟକାରିଣୀରେ କିମ୍ବା ତା ପୂର୍ବରୁ ବିଧାୟକ ଦଳର ନେତା ଚୟନ ହେବ କି ନାହିଁ ତାହା ବସନ୍ତ ସ୍ପଷ୍ଟ କରିନାହାନ୍ତି। କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡ ଏନେଇ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି।
ରାଜ୍ୟ କାର୍ଯ୍ୟକାରିଣୀ ଭାରତୀୟ ଜନତା ପାର୍ଟିର ସଂଗଠନାତ୍ମକ, ରଚନାତ୍ମକ ଏବଂ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଆଗାମୀ ଦିନରେ କେଉଁଭଳି ଭାବରେ କରାଯାଇକରି ଭାରତୀୟ ଜନତା ପାର୍ଟିକୁ ତୃଣମୂଳ ସ୍ତରରେ ସୁଦୃଢ଼ କରାଯାଇପାରିବ, ସେଥିପାଇଁ ଚର୍ଚ୍ଚା ଆଲୋଚନା ହେବ।
ଆଜି ଗୁଡ୍ ଫ୍ରାଇଡେ।
ପରସ୍ପର ମଧ୍ୟରେ ଭଲ ପାଇବା ଏବଂ ଶାନ୍ତି ବାଣ୍ଟିବାର ଦିନଟିଏ। ଆଜିର ଦିନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସମାଜର ମଙ୍ଗଳ ପାଇଁ ନିଜକୁ ସମର୍ପିତ କରିଥିଲେ। ତେଣୁ ଆଜିର ଦିନକୁ ପବିତ୍ର ଶୁକ୍ରବାର ଭାବରେ ପାଳନ କରାଯାଇଥାଏ। ଏଥିଲାଗି ଆଜି ସକାଳୁ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ଚର୍ଚ୍ଚଗୁଡ଼ିକରେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଏକତ୍ରିତ ହୋଇ ସମୂହ ପ୍ରାର୍ଥନା କରିଥିଲେ। ସେହିପରି କନ୍ଧମାଳ ଜିଲ୍ଲାରେ ମଧ୍ୟ ଭକ୍ତି ଏବଂ ଉତ୍ସାହର ସହିତ ଗୁଡ୍ ଫ୍ରାଇଡେ ପାଳିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ଚର୍ଚ୍ଚ ସମେତ ଫୁଲବାଣୀ କ୍ୟାଥଲିକ୍ ଚର୍ଚ୍ଚ ଏବଂ ବାପ୍ଟିଷ୍ଟ ଚର୍ଚ୍ଚରେ ପ୍ରବଳ ଭିଡ଼ ଲାଗିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଥିଲା।